Hello guys, welcome my YouTube channel D1 Biker. ଆଜି ଆମେ ଯିବା ବାବା ଧବଳେଶ୍ୱରଙ୍କ ପାଖକୁ। ଆପଣମାନେ କମେଣ୍ଟ କରି କହିବେ, ବାବା ଧବଳେଶ୍ୱରଙ୍କ ପୀଠ ଆଠଗଡ଼ରେ ଯାଉଛି କି କଟକରେ ଯାଉଛି, ନିହାତି କମେଣ୍ଟ କରିବେ। ତ ଚାଲ ସିଧା ଦେଖା ହେବା ବାବା ଧବଳେଶ୍ୱରଙ୍କ ପୀଠରେ। ଫାଇନାଲି ଆସି ପହଞ୍ଚିଗଲି ବାବାଙ୍କ ପୀଠରେ। ଏବେ ଚାଲ ମନ୍ଦିରକୁ ଯିବା, ବାବାଙ୍କ ଦର୍ଶନ କରିବା। ଯିବା ବାଟରେ ଏଠି ବାମ ପାର୍ଶ୍ୱରେ ଯେଉଁ ପଦ୍ମ ପୋଖରୀଟା ପଡ଼େ, ସେଇ ପଦ୍ମ ପୋଖରୀ ଠାରୁ ବାବାଙ୍କର ମନ୍ଦିରର ଭିଉଟା ଟିକେ ଦେଖନ୍ତୁ କେମିତି ଲାଗୁଛି। ବାଟରେ ଗଲାବେଳେ ଯେଉଁ ପଦ୍ମ ପୋଖରୀଟା ପଡ଼େ, ସେ ପଦ୍ମ ପୋଖରୀର ଭିଉ ଟିକେ ଦେଖନ୍ତୁ। ଖରାଦିନ ହେତୁ ପାଣି କମ୍ ଅଛି, ତ ଫୁଲ ବି ଫୁଟିବା କମ୍ ଅଛି। ଏଇ ଫୁଲ ମଧ୍ୟ ଯାଏ ବାବାଙ୍କର ପୂଜା ଲାଗି। ତ ଏବେ ଆଗକୁ ଯିବା। ଏବେ ଆସନ୍ତୁ ଯିବା ନଈ ପାଖକୁ। ଦେଖିପାରୁଥିବେ ବ୍ରିଜକୁ, କଂକ୍ରିଟ ବ୍ରିଜ ଯେଉଁଟା। ଏପଟରେ ଅଛି ଆମର ଝୁଲା ପୋଲ ଯାହାକୁ କୁହନ୍ତି। ଏପଟରେ ଆଗରୁ ଲୋକମାନେ ଆସୁଥିଲେ, ଏବେ ଆସୁନାହାନ୍ତି, କାରଣ ପ୍ରଶାସନ ମନା କରିଛନ୍ତି, ଯେହେତୁ ପୁରୁଣା ବ୍ରିଜ ହେଇଗଲାଣି। ମନ୍ଦିରର ସମସ୍ତ କାର୍ଯ୍ୟ ପାଇଁ ଏଇଠାରୁ ଯାଏ ପାଣି, ନଈରୁ ପାଣି ଯାଏ। ଏଠାରେ ପୁରୁଣା କିମ୍ବଦନ୍ତୀ ଅନୁସାରେ ବାବାଙ୍କ ମହିମା ଯୋଗୁଁ ଗୋଟେ କଳା ଅଣ୍ଡିରା ବାଛୁରୀ ଏକ ଧଳା ଅଣ୍ଡିରା ବାଛୁରୀ ଭାବରେ ପରିଣତ ହେଇଥିଲା। ତ ସେଥିଲାଗି ବାବାଙ୍କ ନାଁ ବାବା ଧବଳେଶ୍ୱର ଭାବେ ପରିଚିତ। ତ ଆସନ୍ତୁ ଯିବା ମନ୍ଦିର ଭିତରକୁ। ବାବାଙ୍କ ପାଖରେ ଜାଗର ଟାଇମ୍ରେ ବହୁତ ଭିଡ଼ ରହେ। ବହୁତ ଭକ୍ତ ମାନସିକ କରି ବାବାଙ୍କ ପାଖକୁ ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଆଗକୁ ମଧ୍ୟ ଶ୍ରାବଣ ମାସ ଆସୁଛି। ବହୁତ କାଉଡ଼ିଆ ଭାଇମାନେ ଏଠି ନିଜର ମାନସିକ ପୂରଣ କରିବା ପାଇଁ ପାଣି ଭାର ନେଇକି ଆସିବେ ବାବାଙ୍କ ପାଖକୁ। ଆପଣମାନେ ଏଠି ବାବାଙ୍କର ମନ୍ଦିର ଚାରିପଟେ ବହୁତ ଛୋଟ ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ଇଏ ହେଉଛି ବାବା ଧବଳେଶ୍ୱରଙ୍କର ମନ୍ଦିର। ଆପଣ ଦେଖିପାରୁଥିବେ ମନ୍ଦିର ସାଇଡ଼ରେ ଯେଉଁ ଦୋକାନ ସବୁ ଅଛି, ଏହି ଦୋକାନରେ ସବୁ ଭୋଗ, ଫୁଲ, ଦୀପ ମଧ୍ୟ ମିଳିଯିବ। ଆପଣମାନେ କେବେ ମନ୍ଦିରକୁ ଆସିଛନ୍ତି କମେଣ୍ଟ କରନ୍ତୁ, ଆଉ ଯଦି ବି ଆସିନାହାନ୍ତି ତେବେ ଆସିକି ବାବାଙ୍କ ଦର୍ଶନ କରିଯାଆନ୍ତୁ। ତ ଏବେ ରହୁଛି, ଜୟ ବାବା ଧବଳେଶ୍ୱର।